କିଏ କିରେ? ଶଳା ପାଗଳଟା ରେ, ମାଛ ବାଲାଟା। ବୁଝିଲୁ କିରେ ସଡୁ? କେ ମୁଇଁ ଥରେ କଲା ଦିଥର ଚୋର। ଆଜ୍ଞା, ମୁଇଁ ଥରେ କଲେ ଦିଥର ଚୋର। ମୋ ଘର ଆଜ୍ଞା କାଣ୍ଡସର। ଖାଲି କାଣ୍ଡସର, ଆଉ କିଛି ବୁଝିବନି। ଏଇଟା ମୋର ସବୁ ଶାନ୍ତ ହଜାର ପଦାମ କହି। ୟା ମା ଆମ କକା ଖୁଡ଼ି, ୟା ମୋ ସାହୁ ସାତ ଓ ବାବୁନି ବାବୁ ପଦାର୍ଥ ବାବୁ ଏ ବଇଦିନି ଏବଂ ମୋର ଯୋଉ ମୋ ମାମି ଅପା ବି ବଇଦିକି। ହଁ ତା ଆମ ଖୁଡ଼ି ମାଉସୀ ମାନଙ୍କୁ ଆଜ୍ଞା, ମୁଇଁ କାଣ୍ଡସର ଗଛା ତରଫ ତମକୁ ଏଇଠା ଠିଆରେ ଠିଆରେ ଜୁହାର ସାହୁ ସାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ। ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ରାଣୀଗୁଡ଼ା ଗାଁର ଦଣ୍ଡବାଦ ପ୍ରତିଯୋଗିତା। ସଡ଼ରେ ଗୋଟେ ପକ୍ଷ ହେଲା ଅନୁଗୁଳ ବଳରାମ ପ୍ରସାଦ, ଦ୍ୱିତୀୟ ପକ୍ଷ ହେଲା କାଣ୍ଡସର। ଖାଲି କାଣ୍ଡସର କହିଲା ହବ କି? କାଣ୍ଡସର ସବୁ କହିଲେ ହବ ନା? ଆପଣମାନଙ୍କୁ ବିନୀତ ଅନୁରୋଧ, ଘର ଚତୁର୍ପାର୍ଶ୍ୱ ସଫା ସୁତୁରା ରଖିବେ। ମା ମାଉସୀ ମାନଙ୍କୁ ବିଶେଷ ଅନୁରୋଧ, ଘର ଚତୁଃପାର୍ଶ୍ୱ ସଫା ସୁତୁରା ରଖିବେ। ଏବଂ ମୋର ଯୁବ ଭୋଗ ଭାଇମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ। ସାଉ ସାଉ ସାଉ। କି ଦୁଃଖ ଦେଲୁ ରେ ଝାଡୁ। ମୋ ଜୀବନର ସାଙ୍ଗ କିଏ? ଏ ଝାଡୁ। ଝାଡୁ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ୟାକୁ ନ ଧରିଲେ ମତେ କେହି ଚିହ୍ନିବେନି। ଯେତିକି ଶୁଭ ବୋଲି ଜାଣିଛି, ୟାକୁ ଧରିକିନା ମୁଁ ଜାଣିଛି। ଝାଡୁ ପାଇଁ ପଦେ। ଏରା ସବୁ ତ ଚୈତନ୍ୟ ଭାଇର କାମ। ଆଉ ଦେଖିଲୁ ଝାଡୁ କରିକି ଟିକେ। କି ଦୁଃଖ ଦେଲୁ ରେ ଝାଡୁ, ମୋ ଅଣ୍ଟା ନଇଗଲା, ମୋ ଅଣ୍ଟା ନଇଗଲା, ତୁ ଛିଡୁ ଛିଡୁ କି ଦୁଃଖ ଦେଲୁ ରେ ଝାଡୁ।
ତୋ ଅବସ୍ଥା ଯାହା, ମୋ ଅବସ୍ଥା ତାହା। କି ଦୁଃଖ ଦେଲୁ ରେ ଝାଡୁ।
ହ୍ୟାଲୋ।
ଆଜ୍ଞା।
ଅଣ୍ଟା ନଇଗଲାଣି, ତମେ ଆଉ ଗାଁ ସେବା କରିପାରିବନି।
ଅଣ୍ଟା ନଇଛି, ଆରଟା ନଇନି ଆଜ୍ଞା।
ନାଇଁ, ଆଉ କାହାକୁ ଡାକ, ଆମର ସେ ଆମ ରାଣୀଗୁଡାର ସେବା କରୁ, ଡାକ।
କାହାକେ?
ତମ ଘର ମାଲିକେ।
ଘର ମାଲିକ?
ହଁ।
କାହିଁରେ ଯୋଉ?
ଡାକ, ପ୍ରାଚୀନ ଦଣ୍ଡ ସ୍ୱର।
ହଉ ଆଜ୍ଞା, କଥାବାର୍ତ୍ତା ବନ୍ଦ। କଥା କହିଲେ ମୁଁ ହେଲେ କାଟିଦେବେ, ମୁଁ ଜାଣିଛି। ହଉ ଯା। ବାବୁରେ, ବେଡ଼ାସାର ନୁହରା ନାୟକ ସାରଙ୍କର ପଦେ ପୁରୁଣା ସ୍ୱର। ଆସମ କାଳି କଣ୍ଢେଇଲ, ଆସମ କାଳି କଣ୍ଢେଇ। ଲେଡ଼ିଛି ଛତା ମୁଣ୍ଡେ ମଙ୍ଗାଇ, ମୋ ସିନ୍ଧି ଗାଈ, ମୋ ସିନ୍ଧି ଗାଈ। ଆଉ ଅଳସ ମାର ହୋଇ ମୋ ସିନ୍ଧି ଗାଈ।
ଆଲୋ ଝିଅ,
ହଲୋ।
ମେହେନ୍ତ୍ରାଣୀ ଘର ଝିଅ ବର୍ଷ ଭିତରକୁ ବଞ୍ଚି ଆସିଲେ ଲୋ।
ହଲୋ।
କଣ ମାନ ସମ୍ମାନ ଶିଖିଲେ କି ଲୋ?
ଅଛି ନା ଆଉ।
ଏ ମା ମାଉସୀ, ଛୋଟ ମୁହଁରେ ବଡ଼ କଥା।
ଗୋଟିଏ କଥା କହିଦେଇ ଯାଉଛି, କେବେ ଛୋଟ ଛୁଆକୁ ହାତ ଉଠେଇବନି। ଗୁରୁବାର ଦିନରେ ଶ୍ୱଶୁର ଶ୍ୱଶୁରଙ୍କ ସେବା କରିବ, କାହିଁକିନା ଶ୍ୱଶୁର ଶ୍ୱଶୁର ହଉଛନ୍ତି ମୁଖ୍ୟ ପରମ ଲୋକ। ଆଉ ଘରେ ଗୋଟିଏ ଗୋଟିଏ ଗୋ ପାଳନ କରିବ, କାହିଁକି ନା ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଗୋମାତା ସେବା କରିବା ଦ୍ୱାରା 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ପାଇବା ସହିତ ସମାନ। ଏତିକି କହିଦେଇ ଯାଉଛି ଗୋ ମାତା ତାଳି।
ଆଲେ ନାନୀ, କିଏ ଗୋଟେ ଡାକୁଛି ନା?
ଆଲା। ଡାକୁଛି କିଲୋ?
ଯା ତ ଦେଖିବା।
ଚାଲୁ ଚାଲୁ। ଆଉ ରାଧା ମିକି ବଳି କେ ଦେଲା ଲୋକ।
ସାଉଣ୍ଡ କମ କର।
ଆଉ ଡାକା ଶୁଣି ଛାତି ମା ମଦକ ଦକ ଆଉ ଜାତି ମେହେତ୍ରାଇ ଧରିଛୁ ଛାଚୁଣି, ଆଉ ଜାତି ମେହେତ୍ରାଇ ଧରିଛୁ ଛାଚୁଣି, ଆଉ ପାଟି କଲେ ଲାଦି ଦେବି ଅଲେ ଗୋରେ ଲାହି ପ୍ରେମିକ
ଖଳନାୟକ।
ଯିବା ଆଉ ରାଧା ବିକି ବଲି।
ଶୁଣ, ଏ ତମେ ଯଦି ଯୋଉ ହଉ, କିନ୍ତୁ ଗୋଟେ ବଡ ଦୁଃଖର କଥା, ଦି ଜଣ ଦୁଇ ଦଳ ଯାକ ମାନୁନ, ମୁଁ ଜାଣିପାରୁନି। ତମେ କଥା କଣ ପାଇଁ କହୁଛ? କୋଉ ଦଳ ତମେ କଥା କହିଲେ ଭାଇ, ମୁଁ ପରିଷ୍କାର କହୁଛି, ଯେତେ ଭଲ ନାଚ କର ହାରିବ। ମତେ ଏଥିରେ କିଛି ଆଉ ଦୁଇ ମତ ହବାର ନାହିଁ। କଥା ଯିଏ କୃଷ୍ଣ ବାବୁ କହୁଛି ତାର ଗୋଟେ ଗୋଟେ ନମ୍ବର କାଟ। ସେ ବଳରାମ ପ୍ରସାଦ ହଉ କି ସେ କାଣେଶ୍ୱର ହଉ, ଯୋଉ ଛୁଆଙ୍କର ଯିଏ କହୁଛି କଥା କହିଲା ଥରକେ ମାନେ ଗୋଟେ ନମ୍ବର କାଟିବ।